ହ୍ୟାଲୋ ସାଙ୍ଗମାନେ, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ତ ସାଙ୍ଗମାନେ, ଇଏ ହେଉଛି ରାଧାର ବେଡ଼ରୁମ୍ ଆଉ ଇଏ ହେଉଛି ସକାଳ ସମୟ। ରାଧା ଏପର୍ଯ୍ୟନ୍ତ ବି ଶୋଇକି ଉଠି ନାହିଁ। ବାବାରେ, ଏ ହଠାତ୍ କି ଏତେ ଜୋର କେମିତି ଆସିଲା? ଆଉ ପିଙ୍କି ଏବେ ଦୌଡ଼ିକି ତା ମାମାକୁ ଡାକିବା ପାଇଁ ଆସେ, କାରଣ ବହୁତ ସମୟ ହେଇଗଲାଣି, ତା ମାମା ଏପର୍ଯ୍ୟନ୍ତ ଉଠି ନାହିଁ। ମାମା, ଏ ମାମା, ତମେ ଏତେ ସମୟ କ'ଣ ଶୋଇଛ? ଉଠୁନ କ'ଣ ପାଇଁ ଆଜି? ମୁଁ ପରା କେତେବେଳଠୁ ଉଠି ସାରିଲିଣି, ମୋତେ ଭୋକ କଲାଣି, ଚାଲ ମୋ ପାଇଁ ବ୍ରେକଫାଷ୍ଟ ବନେଇବ। ମାମା ଉଠ। ପିଙ୍କି ନା କି ମୋତେ ଜ୍ୱରରେ ମା। କ'ଣ ହେଇଛି ମାମା? ତମକୁ ଜ୍ୱର ହେଇଛି? ରୁହ, ମୁଁ ଏବେ ସମସ୍ତଙ୍କୁ ଡାକି ଦଉଛି। ଦିଦି, ଭାଇ, ପିଇସି ନାନୀ, କୁଆଡ଼େ ଗଲ ସମସ୍ତେ? ଶୀଘ୍ର ଆସ, ଦେଖିବ ଆସ, ମାମାକୁ ବହୁତ ଜୋରରେ ଜ୍ୱର ହେଇଛି, ସେ ଏପର୍ଯ୍ୟନ୍ତ ଉଠି ନାହାନ୍ତି। ଶୀଘ୍ର ଆସ ସମସ୍ତେ, କୋଉଠି ରହିଗଲ? ଆଉ ପିଙ୍କିର ଡାକ ଶୁଣି ଚିଣ୍ଟୁ ଆଉ ଚିଙ୍କି ଦୌଡ଼ିକି ଆସନ୍ତି, ଆଉ ତାଙ୍କ ସହିତ ସୋନା ବି ଦୌଡ଼ିକି ଆସେ। ଆଉ ଆସିକି ସମସ୍ତେ ଦେଖନ୍ତି ଯେ ରାଧାକୁ ପ୍ରବଳ ଜୋରରେ ଜ୍ୱର ହେଇଛି। ଆରେ ଭାଉଜ, ତମର ହଠାତ୍ କିନା ଜ୍ୱର କେମିତି ହେଇଗଲା? ରାତିରେ ତ ଠିକ୍ ଠାକ୍ ଥିଲ, ହଁ, ହଠାତ୍ କେମିତି ଜ୍ୱର ହେଇଗଲା? ଦେଖିବା, ତମ ମୁଣ୍ଡରେ ମୁଁ ହାତ ମାରେ, ଦେଖିବା କେତେ ଜୋରରେ ଜ୍ୱର ଅଛି। ବାପରେ, ଏ ଏତେ ଜୋରରେ ତାତିଛି ନା ତମ ଦେହ? ଆଁ, ତାତିରେ ତ ତମ ଦେହରେ ଖଇ ଫୁଟୁଛି। ହଉ ଭାଉଜ, ଏବେ ଟିକେ ଉଠିକି ବସିଲ, ମୁଁ ତୁମକୁ ମେଡ଼ିସିନ ଆଉ ତମ ମୁଣ୍ଡରେ ଟିକେ ଓଦା ପଟି ମାରିଦିଏ, ଭଲ ଲାଗିବ ତୁମକୁ, ଜ୍ୱର ଟିକେ କମିଯିବ। ହଁ, ଏବେ ଉଠୁଛି ରୁହ। ଆଉ ସୋନା ଏବେ ଗୋଟେ ଜାଗାରେ ପାତ୍ର ଆଣିଛି ଆଉ ସେଥିରେ ପାଣି ଅଛି, ଆଉ ଓଦା କପଡ଼ାକୁ ହାତରେ ଧରିକି ନେଇକି ରାଧାର ମୁଣ୍ଡରେ ଲଗେଇକି ରଖିବ, କାରଣ ଜ୍ୱର ଯଦି ମୁଣ୍ଡକୁ ଉଠିଯାଏ ତ ବହୁତ ସିରିୟସ୍ କଣ୍ଡିସନ୍ ହେଇଯିବ। ଦେଖାଅ ଭାଉଜ, ମୁଁ ତୁମ ମୁଣ୍ଡରେ ପଟିଟା ଲଗେଇଦିଏ, ନହେଲେ ଜ୍ୱରଟା ମୁଣ୍ଡକୁ ଉଠିଯିବ। ଭାଉଜ, ମୁଁ ତୁମ ମୁଣ୍ଡରେ ଏବେ ଓଦା କପଡ଼ା ରଖିଦେଇଛି, ଏବେ ମୁଁ ତୁମକୁ ଟ୍ୟାବଲେଟ୍ ଦେଉଛି। ଏଇ ନିଅ, ଏଇ ଟ୍ୟାବଲେଟ୍ରୁ ଗୋଟେ ଖାଇଦିଅ, ଦେଖିବ ଏକଦମ ତୁମକୁ ଭଲ ଲାଗିବ। ଖାଇନିଅ ଭାଉଜ। ଏଇ ଚିଣ୍ଟୁ, ଗଲୁ ବାବା, ତମ ମାମା ପାଇଁ ଗୋଟେ ଗ୍ଲାସ୍ ପାଣି ନେଇକି ଆସିବୁ। ହଁ, ନାଇଁ ନାଇଁ ସୋନା, ଏ ଏତେ ବଡ଼ ବଡ଼ ମେଡ଼ିସିନ ଗୁଡ଼ାକ ମୁଁ ଖାଇପାରିବିନି, ଇଏ ତ ମୋ ତଣ୍ଟିରେ ହିଁ ପଶିବ ନାହିଁ। ତୁମେ ଗୋଟେ କାମ କର, ମୋତେ ଇଞ୍ଜେକ୍ସନ୍ ଦେଇଦିଅ, ଆଉ ମୁଁ ଭଲ ହେଇଯିବ। ମୁଁ ଟ୍ୟାବଲେଟ୍ ଗୁଡ଼ା ବିଲକୁଲ ବି ଖାଇପାରିବିନି। ହଉ ତାହେଲେ ଭାଉଜ, ତୁମେ ଯଦି ଟ୍ୟାବଲେଟ୍ ଖାଇବନି ମନା କରୁଛ, ତାହେଲେ ମୁଁ ଗୋଟେ କାମ କରୁଛି, ତୁମକୁ ଇଞ୍ଜେକ୍ସନ୍ ଦେଇଦେଉଛି। ଏଇ ସମୟରେ ଭାଇ ବି ନାହାନ୍ତି, ବାହାରକୁ ଯାଇଛନ୍ତି। ଆଉ ସୋନା ଏବେ ଇଞ୍ଜେକ୍ସନ୍ ନେଇ ରେଡ଼ି ହେଇଯାଇଛି ରାଧାର ହାତରେ ଇଞ୍ଜେକ୍ସନ୍ ଦେବା ପାଇଁ। ଭାଉଜ, ହଁ, ତୁମ କପଡ଼ାଟା ଆଉ ଟିକେ ଟେକି ଦିଅ ଉପରକୁ, ମୁଁ ଏବେ ଏଇଠି ଇଞ୍ଜେକ୍ସନ୍ ଦେଇଦେବି, ଆଉ ଇଞ୍ଜେକ୍ସନ୍ ଦେଇସାରିଲା ପରେ ତୁମକୁ ଟିକେ ଆରାମ ଲାଗିବ। ହଁ, ଠିକ୍ ଅଛି, ମୋତେ ଜଲ୍ଦି ଇଞ୍ଜେକ୍ସନ୍ ଦେଇଦିଅ। ଆଉ ସୋନା ଏବେ ଇଞ୍ଜେକ୍ସନ୍ ଦେବା ଆରମ୍ଭ କରିଦିଏ। ହଁ, ଏବେ ଇଞ୍ଜେକ୍ସନ୍ଟା ଦେଇଦେଲି। ଏବେ ତୁଳାଟା ଏମିତି ଜାବୁଡ଼ିକି ଧରେ, ନହେଲେ ବ୍ଲଡ଼ ଗୁଡ଼ାକ ବାହାରକୁ ବାହାରି ଆସିବ। ସୋନା, ଜ୍ୱରଟା କମିଯିବ ତୁମର। ହଁ ହଁ ଭାଉଜ, ତୁମେ ଏତେ ଟେନସନ୍ କାହିଁକି ହେଉଛ କହିଲ? ହଁ, ଏକଦମ ଭଲ ହେଇଯିବ। ହଉ ପିଲାମାନେ, ମୁଁ ତୁମ ମାମାକୁ ଇଞ୍ଜେକ୍ସନ୍ ଦେଇଦେଲି, ମାମା ଏବେ ଶୋଇପଡ଼ନ୍ତୁ, ହେଲା। ଏବେ ଚାଲ, ମୁଁ ତୁମମାନଙ୍କ ପାଇଁ ବ୍ରେକଫାଷ୍ଟ ବନେଇଦେବି, ସମସ୍ତେ ମିଶିକି ଖାଇଦେବ। ଆଉ ଶୁଣ, ମାମାକୁ କେହି ବି ଡିଷ୍ଟର୍ବ କରିବନି, ଓକେ? ହଉ ପିଇସି ନାନୀ, ହଉ ଚାଲ ସମସ୍ତେ ଚାଲ ଏଥର। ଆଉ ରାଧା ଏବେ ଶୋଇପଡ଼େ, ଆଉ ସୋନା ବି ଯାଏ ରୋଷେଇ ଘରକୁ ଖାଇବା ରେଡ଼ି କରିବା ପାଇଁ, କାରଣ ସକାଳଠାରୁ କେହି ବି ବ୍ରେକଫାଷ୍ଟ କରିନାହାନ୍ତି। ଭାଇ ଆସେ, ମୋତେ ଭୋକ କଲାଣି, ଚାଲ, ମାମା ତ ଆଜି ଖାଇବା ବନେଇବେନି। ହଁ ହଁ ଚାଲ, ଯାହା ପିଇସି ନାନୀ ବନେଇବି ତାକୁ ଖାଇ ନେବା। ହଁ ହଁ। ଆଉ ରାଧା ଏବେ ଏଠି ଆରାମରେ ଶୋଇପଡ଼େ, କାରଣ ତାକୁ ପ୍ରବଳ ଜ୍ୱର।